ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ଇଭିନିଂ ହେଇଗଲାଣି, କାରଣ ଆସିକି ମୁଁ ସକାଳୁ ପହଞ୍ଚିଲି। କାଲି ତ ରାତିରେ ଏଣ୍ଡ ହେଇଥିଲା ଭିଡ଼ିଓ। 4ଟା ରାତିରୁ ବାହାରିକି ଆସିଲି। ଆଉ ବ୍ଲଗ୍ ମାନେ କରିବାର ମୁଡ଼୍ ବି ନଥିଲା, କାରଣ ଘରେ ରହିଯାଇଥିଲି ପାଖାପାଖି 5-7 ଦିନ, ତ ଇଚ୍ଛା ନଥିଲା ଘରୁ ଆସିବାର। ଆସିକି ପହଞ୍ଚିକି ସେଇ ଡେଲି ରୁଟିନ୍, ଓଟ୍ସ ବନେଇଲି, ଡ୍ୟୁଟିକି ପଳେଇଲି। ଡ୍ୟୁଟିରୁ ଆସିକି ଶୋଇ ପଡ଼ିଥିଲି ପୁରା ଭଲସେ ଭଲସେ ତ ଶୋଇ ପଡ଼ିଥିଲି। ଏବେ ଉଠିଲି। ଏବେ ଉଠିକି କ'ଣ ଅଛି ନା, ଏବେ ଗୋଟେ କାମ ଅଛି କି ଯିବାର ଅଛି ଟିକେ ମାର୍କେଟ। କ୍ୟାମେରାର କ୍ଲିପ୍ଟା କ'ଣ ଖରାପ ହେଇଯାଇଛି, ତ ତାକୁ ଦେଖେଇବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା ଆଉ କାହାକୁ କ'ଣ ହେଉଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ଏଇଠୁ, ଚାଲନ୍ତୁ ଯିବା। ଏଇଟା ଡ୍ରେସ୍ ପିନ୍ଧିବା ମାନେ ପୂର୍ବ ଭିଡ଼ିଓଟା ଦେଖୁଥିଲି କି ବଡ଼ିର କେମିତି କ'ଣ କିଛି ଫ୍ୟାଟ୍ ଲାଗିଛି ନା ନାହିଁ, କିନ୍ତୁ ପୁରା ପରଫେକ୍ଟ, କିଛି ଫ୍ୟାଟ୍ ଲାଗିନି, କାରଣ ସକାଳୁ ଯେଉଁ ଦୌଡ଼ିବାଟା ବହୁତ ମୋତେ ଇଫେକ୍ଟ ଦେଇଛି। ଆଉ ଏଇ ରୁଟିନ୍ଟା ରଖିବି ବୋଲି ଭାବିଛି। ଡ୍ରେସ୍ରୁ ବ୍ୟାଗ୍ ବାହାର କରିକି ଯିବା, କ୍ୟାମେରା ସଜାଡ଼ିକି ଆସିବା ହାରି। ଆଉ ତେଲ ଟାଙ୍କିରେ ପ୍ରବଳ ଗହଳି। ଆମ ଲାଇନ୍ କେତେବେଳେ ଆସିବ? ଭୁବନେଶ୍ୱର ଭିତରେ ଜଲ୍ଦି ଜଲ୍ଦି ଲାଇନ୍ ଆସିବ, ଜଲ୍ଦି ଜଲ୍ଦି ସରିଯିବା। କ୍ୟାମେରା ଦେଇ ଦେଇକି ଆସିଛି, ଟ୍ରାଫିକରେ ଠିଆ ହେଇଛି। ଯିବା ଏକାମ୍ବରେ ଟିକେ ବସିବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ହ୍ୟାଲୋ ସାଙ୍ଗମାନେ, ନୂଆ ଟ୍ରାଇପଡ଼ଟା ଆଣିଲି, ଟ୍ରାଇପଡ଼ରେ ଭିଡ଼ିଓ କରୁଛି। ଏଇଟା ଆମର ବସିଛି ଯେଉଁଟା ଆମର ଏକାମ୍ର tree. This is the beauty of our Bhubaneswar. ଅପେକ୍ଷା ଏଠି 2 ଘଣ୍ଟା କରିବାର ଅଛି, ତାପରେ ଯିବା ରୁମକୁ। ଆଉ ଚାଲ, ଏବେ ଜଷ୍ଟ ଆସିକି ପହଞ୍ଚିଲି। ଯିବା ରୋଷେଇବାସ ସାରିବା। ଗୋଟେ ଭୁଲ କରିଛି, ମୋର ଗୋଟେ ଜିମ୍ର ଗଞ୍ଜିଟେ ଛାଡ଼ି ଦେଇକି ଘରେ ପଳେଇ ଯାଇଛି, ଯେଉଁ ହ୍ୱାଇଟ୍ କଲର୍ ଗଞ୍ଜିଟା। କ'ଣ କରିବା, କ'ଣ କରିବା, କେମିତି ଜାଣିବ? ରୁମ୍ର ଅବସ୍ଥା କିଛି ଏମିତି। ଯିବା ଆଗ ସଜାଡ଼ିବା ରୁମ୍, ତାପରେ ଭିଡ଼ିଓ କରୁଛୁ। ଠିକ୍ ଅଛି, କ୍ୟାମେରା ହେଇଗଲା। ମାମା ଦେଇଛି ମୁଗ। ତ ମୋତେ ଦିଦି କହିଲା କି ଶୁଖିଲା ଲଙ୍କା ପକେଇକି ଥୋଇଲେ ଆଉ ପୋକ ହେବେନି ବୋଲି। ଦେଖିବା, ଭାବୁଥିଲି 2ଟା ବ୍ୟାଗ ହବ, 2ଟା ଡବା ହବ ବୋଲି, ଦେଖିଲା ଗୋଟେ ଡବାରେ ଓକେ। ଗାଁର ମଜା କେହି ବି ଦେଇପାରିବେନି। ମୋର ଗୋଟେ ଛୋଟ ମାନେ ସଦାବେଳେ ଗୋଟେ ଶିକ୍ଷା ଥିଲା। ଆପଣ ଜାଣିଥିବେ ଭଣ୍ଡା, ଏ ସରି, ମାନେ ସନ୍ତୁଳା କିମ୍ବା ଡାଲମାରେ, ସନ୍ତୁଳାରେ ବେଶୀ କରି ଯଦି ଭେଣ୍ଡି ଆପଣ ପକେଇବେ, ଯଦି ପାଣିରେ ପକେଇ ସିଝେଇ ଦେବେ, ତ ସେଇଟା ହେଇଯିବ। ଏଇଟା ତ ମାମାକୁ ବସିଲେ, ମାମା, ଏଇଟା କେମିତି କରୁଛୁ? ତାକୁ ଯୋଉ ମାନେ ତମେ ଯୋଉ ଯେତିକି ବି ତେଲରେ ଏଇଟା ବଘାରିବ, ଯୋଉ ସନ୍ତୁଳାକୁ ବଘାରିବ, ସେତିକି ତେଲରେ ଯେତେବେଳେ ବଘାରିବ, ପଞ୍ଚଫୁଟଣ ପକେଇବ, ସେତିକି ବେଳେ ସେଥିରେ ଭେଣ୍ଡି ପକେଇ ଦେଇଥିବ, ହେଲା। ତେଲରେ ଥରେ ଟିକେ ଭାଜି ହେଇଗଲେ ନାଳ ଉଠିବନି। ତାପରେ ପରିବା ଆଜ୍ ୟୁଜୁଆଲ ତମେ ପରିବା ସିଝେଇଥିବ, ପରିବା ପକେଇକି ଖେଳ କରିଦବ ଆଉ କଣ ନା। ଦେଖିବା ପାଚି କେଟା ପାଚିଲା ଲାଗୁଛି ତ। ଯାହା ଦେଶୀ ଜିନିଷ, ଦେଶୀ ଜିନିଷ। ଗୋଟେ ସନ୍ତୁଳା ବସେଇଦେଲିଣି ସିଝିବା ପାଇଁ। ଏପଟେ ଯାଇ ଭେଣ୍ଡିଟା କାଟିକି ଥୋଇଦେବା ତା ଭିତରେ ଭିତରେ। ଚାଲନ୍ତୁ। ପ୍ରବଳ ଝାଳ। ପ୍ରେସର ସନ୍ତୁଳା ସିଝିଗଲା ବୋଲି ଲାଗିଲାଣି। ଆଉଟା ଯିବି ଏକାଥରେ ଆଉ କଣ। ହଁ, ଆସିଯାଅ, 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 କିଛି ନାହିଁ, ଲାଜ କରନି, ଆସ ତମେ ଆରାମସେ। ହଁ। ଓହ, ମାନେ ବିଶ୍ୱାସ କରିବେନି, ରୁମ୍ ଭିତରେ ଏତେ ଗରମ କହିବା କଥା ନାହିଁ। ବାହାରେ ଆସିକି ମୁଁ ପୁରା ଅଲଗା ପ୍ରକାର ପୋଜରେ ବସିଛି। ମାନେ ଝାଳ ପୁରା ଦେହ ଯାଇଥିଲା। ରୋଷେଇ କରିସାରିଲା ପରେ ଝାଳ ପୁରା ଅଲଗା ପ୍ରକାର ହେଇଯାଇଥିଲା। ଆମର ଯେଉଁ ତାରିଣୀରେ 3ଟା ନା 4ଟା ଫଟୋ ଉଠାଇଦେଲା, ସେ ଫଟୋ ସେ କ୍ୟାମେରା ବାଲା ପଠେଇ ଦେଇଛି, ମାନେ ତା ସଫ୍ଟ କପିଟା ସେଇଟା ପକେଇଦେବି, ଆପଣ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ପବନ ତ ଅଲଗା ପ୍ରକାର ରହୁଛି ଆଉ। ଉଫ୍, ଛାତ ଉପରେ ପବନ।
ଫ୍ରେଶ୍ ହେଇକି ପଳେଇ ଆସିଲି। ବର୍ତ୍ତମାନ ଟିକେ ଭଲ ଲାଗିଲା। ଆଉ ଆପଣ ଫଟୋ ସବୁ ଦେଖିଲେ ତ, କେମିତି ଲାଗିଲା? ଓକେ, ତ ରେଡ଼ି, ଯିବା ବର୍ତ୍ତମାନ। ଯେଉଁ କଟା ହେଇଥିଲା ଭେଣ୍ଡି ହେରିକା, ଡାଲମାଟା ବଘାରିଦେବା, କାରଣ 11ଟା ବାଜିଲାଣି, ଅଭି ଆସୁଥିବ। ଖାଦ୍ୟପେୟ ଗ୍ରହଣ କରିବା ଚାଲନ୍ତୁ। ମାମା ତରିକାରେ ଫାଷ୍ଟ ଏମିତି ଫାଷ୍ଟ ଭେଣ୍ଡିଟାକୁ ପକେଇକି, ଏପଟେ ସିଝା ହେଇକି ପରିବା ରହିଯାଇଛି। ବାସ୍ ବାସ୍, ପରିବାଟା ପକେଇଦେବେ। ଏ ଭେଣ୍ଡି ସିଝିବ ପରଫେକ୍ଟ। କେମିତି ଲାଗୁଛି ସନ୍ତୁଳା ମୋତେ କୁହନ୍ତୁ, କମେଣ୍ଟରେ ନିଶ୍ଚିନ୍ତ କରିବେ। ରୁମ୍ ସଜଡ଼ା ସଜଡ଼ି ସରିଲା, ବର୍ତ୍ତମାନ ଅଭିକ ଅପେକ୍ଷା। ସନ୍ତୁଳା ବି ହେଇଗଲାଣି, ଯିବା ଦେଖିବା କ୍ୟାମେରା କେମିତି କ'ଣ ହେଇଛି, ଚାଲନ୍ତୁ। ଫାଇନାଲି କ୍ୟାମେରା ଠିକ୍ ହେଇଗଲା, ଓକେ ହେଇଗଲା, ହେଲା ଗଲା। କାକ୍ ଗୋଟେ କ୍ଲିକ୍ ନେଇଯିବା କି? ହେଇଗଲା ଫାଇନାଲି। ସଫ୍ଟୱେର୍ ଅପଡେଟ୍ ହେଇଗଲେ କ୍ୟାମେରା ଓକେ ହେଇଯିବ। ଓକେ, ଅଫ୍, ସ୍କ୍ରିନିଂ ଅଫ୍ ଥୋଇଦେବା। ବର୍ତ୍ତମାନ ଭାରି ଆମେ ଖୁସି ଯେହେତୁ ରୁଟି ସନ୍ତୁଳା ରେଡ଼ି। ଗୋଟେ ବାଇଟ୍, ଏକ ନମ୍ବର। ସିଏ ଶୋଇପଡ଼ିଲାଣି ଯେମିତି। ମୁଁ ଆସି ଟିକେ ବାହାରେ ବସୁଛି, ଭଲ ଲାଗୁନି, ବହୁତ ଜୋରେ ଗରମ ହେଉଛି ନା, ବାହାରେ ଟିକେ ପବନ ହେଉଛି ବୋଲି ଭଲ ଲାଗୁଛି। ବର୍ତ୍ତମାନ ଯିବି, ଆସିଥିଲା ଏତିକି ସିଡ୍ୟୁଲ୍, ଯିବା ଟିକେ ପାଠ ପଢ଼ିଦେବା, ତାପରେ ଭିଡ଼ିଓ ଏଡ଼ିଟ୍ କରି ଶୋଇପଡ଼ିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଆଉ ଗୋଟେ ବ୍ଲଗ୍ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।
ଲଡୁ ଫାଟି ଚୁମ୍ମା ଗୋଟେ ଦେଇଦେ।